ଆଜି ବସିବ ବିଜେଡି ସଂସଦୀୟ ଦଳ ବୈଠକ। 5ଟା 30 ମିନିଟ୍ରେ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିବାକୁ ଯାଉଛି ବୈଠକ। ଆଗାମୀ ଅଧିବେଶନ ନେଇ ପ୍ରସ୍ତୁତ ହେବ ରଣନୀତି। ବୈଠକରେ ବିଜେଡି ସଂସଦୀୟ ଦଳର ନେତା ମାନସ ମଙ୍ଗରାଜଙ୍କ ସମେତ ସମସ୍ତ ସାଂସଦଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ଭିଜିଲାନ୍ସ ଜାଲରେ କୋରାପୁଟ ଆଇଟିଡିଏର ପୂର୍ବତନ ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଞ୍ଜୟ କୁମାର କେସ୍ପେଟାଙ୍କ ଘରେ ରେଡ୍। ଏକକାଳୀନ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ବିପୁଳ ସମ୍ପତ୍ତି ଠାବ। ବର୍ତ୍ତମାନ ଓସିସିଏଲ୍ରେ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ସଞ୍ଜୟ। 11 ଦିନ ପରେ ମିଳିଲା ନିଖୋଜ ଟ୍ରଲରର ପତ୍ତା। ପଶ୍ଚିମବଙ୍ଗର କାକଦ୍ୱୀପ ବକଖାଲି ନିକଟରୁ ଠାବ ହେଲା ଭଙ୍ଗା ଜୟ ମା କାଳୀ ଟ୍ରଲର। 9 ଜଣଙ୍କର ମୃତଦେହ ଉଦ୍ଧାର। ଏବେ ବି 7 ଜଣଙ୍କର ମିଳୁନି ପତ୍ତା। ସର୍ଚ୍ଚ ଅପରେସନ ଜାରି। 2 ତାରିଖ ଦିନ ଦୀଘା ଶଙ୍କରପୁରରୁ ସମୁଦ୍ରକୁ ଯାଇଥିଲା 16 ମତ୍ସ୍ୟଜୀବୀ ବାହିତ ଟ୍ରଲର। କଟକରେ ମହିଳା ବ୍ୟବସାୟୀଙ୍କୁ ଲୁଟ୍। ତାଳଦଣ୍ଡା କେନାଲ ବ୍ରିଜ୍ ଉପରେ ଆକ୍ରମଣ କରି ଲୁଟିନେଲେ 36 ଲକ୍ଷ ଟଙ୍କା। ସୁନା କିଣିବାକୁ ଟଙ୍କା ନେଇ କୋଲକାତା ଯାଉଥିଲେ ପିଙ୍କି ସାହା। ରାସ୍ତାରେ ବାଇକ୍ରେ ଆସି ଲୁଟିଲେ 6 ଲୁଟେରା। ମଧୁପାଟଣା ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ବ୍ୟାଙ୍କକର ପବ୍ରେ ଭୟଙ୍କର ଅଗ୍ନିକାଣ୍ଡ। 27 ଜଣଙ୍କର ମୃତ୍ୟୁ, 64ରୁ ଅଧିକ ଆହତ। ପାର୍ଟି ଚାଲିଥିବା ବେଳେ ବିଳମ୍ବିତ ରାତିରେ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳିଗଲା ଚାତୁଚାକ ଜିଲ୍ଲାର ରଙ୍ଗବୀରନା ଲାଉଡ ଫ୍ରାଉ ପବ୍। ନିଆଁକୁ ଆୟତ୍ତ କରିବା ସହିତ ଗୁରୁତରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି। ଚାଲିଛି ତଦନ୍ତ। ପଶ୍ଚିମ ଏସିଆ ଯୁଦ୍ଧ ସଙ୍କଟ ଭିତରେ ପୁଣି ବିପଦରେ ହରମୁଜ ଜଳପଥ। ପୁଣି ଏକ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ। ଘଟଣାକୁ ନିନ୍ଦା କଲା ଭାରତ ବିଦେଶ ମନ୍ତ୍ରାଳୟ। ସେପଟେ ହରମୁଜ ବନ୍ଦ ପରେ ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। 12 ପ୍ରମୁଖ ସାମରିକ ଶିବିରକୁ ଟାର୍ଗେଟ। ଜବାବ ଦେଉଛି ତେହରାନ। ସୁସ୍ଥ ହେଲେ ମହାପ୍ରଭୁ। 16ରେ ଭାଇ ଭଉଣୀଙ୍କୁ ନେଇ ଘୋଷଯାତ୍ରାରେ ଯିବେ କାଳିଆ ସାଆନ୍ତ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଘଣାଲାଗି ନୀତି। ଶୁଦ୍ଧ ସୁଆରଙ୍କ ଘରକୁ ଗଲା ସୁନା କୂଅର 3 ଗରା ଜଳ। ପ୍ରସ୍ତୁତ ହେଲା ଦିବ୍ୟ ପ୍ରଲେପ। ଆସନ୍ତାକାଲି ଶ୍ରୀଜୀଉଙ୍କର ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ।